ଜୟ ମା ସମଲେଇ, ଜୟ କୋଶଲ। ଆମର 3K creation କି ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖାମା ଆମର ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଶିବତଲା ଗାଁ ଥି ଯାତ୍ରା ମାନେ ଯେନ୍ ହଉଛେ, 12 ମାସକେ 13ଟା ଯାତ୍ରା ତାର୍ନୁ ବି ଜିତି ଯାଉଛେ। ସେ ଯାତ୍ରା ଭିତରୁ ଗୋଟେ ଆମର ପାଠାଗାର ଛକେ ଗଜଲକ୍ଷ୍ମୀ ପୂଜା ହେସି। ଆଉ ସେ ଗଜଲକ୍ଷ୍ମୀ ପୂଜାରେ କିଏ କିଏ ଅତିଥି ହେଇଥିଲେ, କାଁ କାଣା କହିଲେ ଆର୍ ସେନେ କାଣା କାଣା ହଉଛେ, ସବୁ ଏଇ ଭିଡ଼ିଓରେ ମୁଇଁ ସଂକ୍ଷିପ୍ତରେ ଦେଖାମି। ଆଜି ଦରବାରରେ, ଆଜି ଏ ବର୍ଷ ରାବଣ ଦରବାର ଚାଲୁଛେ। ସବୁ ବର୍ଷ ଗୋଟେ ଗୋଟେ ଦରବାର ହେସି। ଥରେ କଂସ ଦରବାର ହେଇଥିଲା, ଜଳନ୍ଧର ଦରବାର ହେଇଛି, ଏନ୍ତା ସବୁବେଲେ ହେସି। ଯାନି ଯାତ୍ରା ବହୁତ ବଢ଼ିଆ ସେ ହେସି। ଚାଲୁନ୍ ଦେଖମା ରାବଣ ଦରବାରରେ ଅତିଥି ମାନେ କିଏ କିଏ, ତାଙ୍କର ପରିଚୟ ମାନେ ମୁଇଁ ଆପଣମାନଙ୍କୁ ଦେମି। ଆଉ କଳାକାର ଆମର ସଞ୍ଜୀବ ସାହୁ, ଯେ ରାବଣ ଭୂମିକାରେ ଅଭିନୟ କରିଛନ୍ ଆଉ ଦରବାର କରୁଛନ୍, ସେ କେନ୍ତା ହିସାବ ଅଭିନୟ କରୁଛନ୍, ବାକି ବି ଅଭିନେତା ଅଭିନେତ୍ରୀ ମାନେ କେନ୍ତା କରି ଅଭିନୟ କରୁଛନ୍ ଦେଖମା। ବହୁତ ଲୋକ ଗଦା ହେଇଥିଲେ, ଦେଖାନାହାରୀ ବହୁତ ଥିଲେ, ଲୋକ ବହୁତ ଥିଲେ। ବହୁତ ବଢ଼ିଆ ହଉଛେ କାର୍ଯ୍ୟକ୍ରମ। ଯେନ୍ ମାନେ ଦେଖିନି ଆସବାର୍, ଦେଖି ଆସିବେ। ରହିଲି, ଆଗକେ ଭିଡ଼ିଓ ମାନେ ଦେଖମା। ଗେଷ୍ଟ ହିସାବରେ ଏଟା ଆମକୁ ଚୌକି ଦୁଇଟା ଦେଲେ, ଆମେ ଯାଇକିରି ବସଲୁ। ଛବିଲ ଦାଦା ଭାଷଣ ମାରୁଥିଲେ। ରାବଣ ଆଜ୍ଞାର ଫଟୋ ଗୋଟେ ପହଲା ଦେଇଦେସି ବୋଇଲି, ଯେହେତୁ ସେ ରଜା ଏ। ଏଇଟା ଆମର ଗେଷ୍ଟ ହେଇସାରିଲା ପରେ ଫେର୍ ତଲକେ ଆସିଲା, ଗୋଟେ ଫଟୋଟେ ଥିଲା। ଆଉ ଏଟା ରାମ, ଲକ୍ଷ୍ମଣ, ସୀତା, ଦଶରଥର ଫଟୋ ଗୋଟେ ବି ଦେଇଦେଲି।
ଯେତେବେଲେ ଆସିବେ ଗୋଟେ ଅଟ୍ଟହାସ୍ୟ ହସନ୍, ଆଉ ତାପରେ ସେ ଡାୟଲଗ ଅଛି, ମନ ଭିତରେ ଭିତରେ ସେ ଡାୟଲଗ ମାରୁଥିସନ୍। ସୀତା କୁଟୀର ଭିତରେ ଲୁକିଥିସନ୍ ଆର୍ ରାମ ଲକ୍ଷ୍ମଣ ସମସ୍ତେ ମୃଗ ଧରବାର୍ ଲାଗି ପଲେଇଥିସନ୍। ସେତେବେଳକେ ରାବଣ ତାଙ୍କର ରୂପ ବଦଲେଇକରି ଯଦି ରାବଣ ଭେଷେ ଆସିଥିସନ୍। ଲକ୍ଷ୍ୟ ମୋର ହୋଇଛି ସାଧନ, ସିଦ୍ଧ ହେବ ସଂକଳ୍ପ ମୋହର। ଘେନି ଗଲା ଭାଇ ବେନି ସୁଦୂର ବିପିନେ, ଅନିନ୍ଦ୍ୟ ସୁନ୍ଦରୀ ସୀତା ଜନକ ଆତ୍ମଜା ଏକାକିନୀ ଅଛି କୁଟୀରରେ। ଭିକ୍ଷା ଛଳେ ହେବି ଉପଗତ, ନ ପାରିବ ଚିହ୍ନି ମତେ ରାମ ପାଟରାଣୀ। ଘେନି ଗଲା ଭାଇ ବିନେ ସୁଦୂର ବିପିନେ, ଅନିନ୍ଦ୍ୟ ସୁନ୍ଦରୀ ସୀତା ଜନକ ଆତ୍ମଜା ଏକାକିନୀ ଅଛି କୁଟୀରରେ। ଭିକ୍ଷା ଛଳେ ହେବି ଉପଗତ, ନ ପାରିବ ଚିହ୍ନି ମତେ ରାମ ପାଟରାଣୀ। ପ୍ରକୃତ ତପସ୍ୱୀ ରୂପ ସାଜିଅଛେ ଯେଣୁ, ବଳେ ବା କୌଶଳେ ହରି ନେବି ବହୁଳେ। ସ୍ୱର୍ଣ୍ଣମୟୀ ଲଙ୍କାପୁର କରିବି ମଣ୍ଡନ, ନାରୀଙ୍କର ସୀମନ୍ତ ତିଳକ ଶତ ଶତ ରାଣୀ ମଧ୍ୟେ ଚନ୍ଦ୍ରମା ସଦୃଶ, କାଏ ଚାଲି ସମୀପେ ତାହାର।
ତ୍ରିକାଳ ସନ୍ଧ୍ୟା ସାଧକ ମହାବୀର ରାବଣ।
ଦରବାର ଏଇଟା ଷ୍ଟାର୍ଟ ହେଇଗଲା। ବଢ଼ିଆଟା ଥିସନ୍।
କିନ୍ତୁ ଆଜି
ମୁଁ ତ ସବୁ ଭିଡ଼ିଓ ଦେଖି ନାଇଁ ପାରେ, ଯେହେତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବା।
ମାନ୍ୟତା।
ଆଉ ଏଇଟା ଆମେ ଗେଷ୍ଟ ହେଇସାରିଲା ପରେ, ସେନା ଭାଷଣ ମାରି ସାରିଲା ପରେ ତଲକେ ଆସିକିରି ଆମକୁ ସିଟ୍ ଦୁଇଟା ଦେଇଥିଲେ, ବସିଥିଲୁ ପ୍ରଦନ୍ଦା ସାଙ୍ଗେ। ଆଉ ନର୍ତ୍ତକୀମାନେ ଯୋଉଟେ ରାବଣ ସାଙ୍ଗେ ଅଭିନୟ କରୁଥିଲେ, ନାଚୁଥିଲେ ଦରବାରରେ। ରାବଣ ବି ବହୁତ ବଢ଼ିଆ ରୋଲ୍ କରିଛନ୍, ବରଗଡ଼ର ଜମୁଟାର ସଞ୍ଜୀବ ସାହୁ ତାଙ୍କର ନାଁ। ଗଲାଥର ବି ଜଳନ୍ଧର ବାହାରିଥିଲେ, ଆଉ ତାକୁ ମୁଁ ଭେଟିଥିଲି। ବହୁତ ବଢ଼ିଆ ସେ କଥାବାର୍ତ୍ତା ବି ହେଉଥିଲେ। ଏଇଟା ଆମର ଶିବତଲାର ଭଉଣୀମାନେ ସମସ୍ତେ ହଳଦିଆ ଶାଢ଼ୀ ପିନ୍ଧିକିରି ସମସ୍ତେ ଉପାସ ରହିକିରି ମାନେ ଏ ପୁରା ଗଜଲକ୍ଷ୍ମୀ ପୂଜା କରସନ୍। ଲୋକ ବି ବହୁତ ଗଦା ହେଇଯାଇଥିଲେ ଦରବାର ଦେଖବାର୍ ଲାଗି। ବଢ଼ିଆ ଏ, ସମସ୍ତେ ଉସତ ଆନନ୍ଦରେ ଥିଲେ। ଏଇଟା ଆମେ ସାମ୍ନାରେ ବସିଥିଲୁ। ଭାଇମାନେ ସମସ୍ତେ ସମ୍ବଲପୁରୀ ସାର୍ଟ ମାନେ ସବୁ ଗୋଟେ ରକମର ପିନ୍ଧିଛନ୍। ଆଉ ଏଇନା ତ ଏଥର ଗୋଟେ ନୂଆ ଲୁକ୍ କରିଥିଲେ କଳସ ଯାତ୍ରାରେ, ମାନେ କଲା ସାର୍ଟ ପିନ୍ଧିକି।
ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧ।
ଯେବେ ପାପ ବଢ଼େ ସଂସାରରେ, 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 ନାଗରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଭୀମ ଭକ୍ତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ।
ଏଇ ସେ ମହାଖଳନାୟକ ଦଶାନନ, ଯେ ତାହାରି ରାଜ୍ୟର ମଙ୍ଗଳ ନିମନ୍ତେ ଗୋଟି ଗୋଟି ଶିରକୁ ଅର୍ପଣ କରି।
ଆଜିର ଦରବାରରେ ଥିଲା ରାମଙ୍କର ବନବାସ, ଆଉ ଦଶରଥ ବହୁତ କାନ୍ଦିଛନ୍। ଆଉ ରାମ ଆଉ ଲକ୍ଷ୍ମଣ ଯେତେବେଲେ ଆମେ ବନବାସ ଯିମୁ ବୋଲିଛନ୍, ତାପରେ ସେ ଭାଙ୍ଗି ପଡ଼ିଛନ୍।
ଆଉ କାନ୍ଦିଛନ୍ କେତେ ନି କେତେ। ସୀତା ବି ତାକର୍ ସାଙ୍ଗେ ମୁଇଁ ଲମିଯିମି ବୋଲଛନ୍, ସେ ବି ରହି ନି ପାରେ ରାମ ବିନା ବୋଲଛନ୍ ଆଉ ଯାଇଛନ୍। ସେଟା ଆଜି ଆମର ରାବଣ ଦରବାରରେ ଦେଖାହେଲା।
ଶାସ୍ତ୍ର କହେ ପିତା, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ତେଣୁ ପିତା, ଭୁଲିକି ଯାଉଅଛ ପିତା ଆମ୍ଭରି ପୂର୍ବ ପୁରୁଷଙ୍କ ଗାରିମା।
ନାଇଁ ପୁତ୍ର।
ସୂର୍ଯ୍ୟ ବଂଶରେ କଣ କଳଙ୍କିତ ଅଧ୍ୟାୟ ରଚନା କରିବାକୁ ଚାହୁଁଅଛ ପିତା?
ନା, ନା ରେ ପୁତ୍ର, ତୁମେମାନେ ସମସ୍ତେ ଚାଲିଗଲେ ମୁଁ ମରିଯିବି, ଏକାକୀ ହୋଇ ମୁଁ ମରିଯିବି।
ନା ପିତା, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ପିତା।
ନା, ନା ରେ ପୁତ୍ର, ତୁମକୁ ମୁଁ ଛାଡ଼ିକରି ବଞ୍ଚି ପାରିବି ନାହିଁ।
ବିଦାୟ ବେଳ ହେଲା, ବନବାସ ସମୟ ହୋଇଗଲା, ହୋଇଗଲା। 14 ବରଷ ପିତା ଶ୍ରୀ ଆଜି ବନବାସ ହୋଇଗଲା। 14 ବରଷ ପିତା ଶ୍ରୀ ଆଜି ବନବାସ ହୋଇଗଲା।
ତୁମମାନଙ୍କୁ ଛାଡ଼ି ବଞ୍ଚିବି କିପରି ପୁତ୍ର?
ଫାଇନାଲି ଭିଡ଼ିଓ ମାନେ ତ ସରି ବସଲା। ଆର୍ ମୀନା ବଜାର ଆଡ଼େ ବି ଟିକେ ଭିଡ଼ିଓ ଟିକେ କଲି। ମୀନା ବଜାର ବି ବହୁତ ଭିଡ଼ ଥିଲେ, ଛୁଆମାନେ ବହୁତ ମଜାମସ୍ତି କରୁଥିଲେ। ଏନେ ଦୁଲି ମାନେ ବି ସବୁ ଲାଗିଛେ। ଦୁଲି ଆଡ଼େ ମୁଇଁ ଆଉ ଯାଇ ନି ପାରିଲିନ। ଆଉ ଏଇଟା ଦୁରିଆରୁ ବି ଟିକେ ଭିଡ଼ିଓ ନେଲି। ଏ ନୂଆ ନୂଆ ଘରମାନେ ବି ଏନେ ବନେଇଛନ୍, ମଣ୍ଡପଟେ ବି ବନା ଚାଲିଛେ। ଆଉ ଏଇଟା ବି ଆଉ ଟିକେ ଡେଭଲପ୍ କରବାର୍ ଲାଗି ଆମର ସମ୍ମାନିତ ଅତିଥି ପ୍ରଦ୍ୟୁମ୍ନ ଦା ବି କହିଲେ ତାକର ଭାଷଣରେ। ଆଉ ଛୁଆମାନେ ଏଇଟା ଆମର ବହି ନାଚୁଛେ। ଆଉ ଭିଡ଼ିଓଟା ମୋର ସରିଲା। ରାବଣ ଆଜ୍ଞାର ଫଟୋ ଗୋଟେ ଲାଷ୍ଟରେ ଦେଇଛେ। ଜୟ ହିନ୍ଦ, ଜୟ କୋଶଲ, ଜୟ ତହକ।